ରାଏଜ୍ ଜଲୁଥିବାର ସମିଆନେ ଲୁଚିଥିଲେ ମନ୍ତ୍ରୀ। ମମିତା ମେହେର ମୃତ୍ୟୁ ଘଟଣାକେ ନେଇକିନା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସମାଲୋଚନା କରିଛନ୍ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ରାୟପୁର ଏୟାରପୋର୍ଟନେ ମନ୍ତ୍ରୀଙ୍କର ଭିଡିଓ ସାମ୍ନାକେ ଆସବା ଉତରୁ ପ୍ରେସମିଟ୍ କରିଛେ ବିଜେପି। ମିଥ୍ୟା ଡାଟା ଦେଇଥିବାନୁ ମନ୍ତ୍ରୀଙ୍କୁ ସରକାର ବହିଷ୍କାର କରବାକେ ଦଲ ଦାବି କରିଛେ। ଅକ୍ଟୋବର 8 ତାରିଖନୁ 19 ତାରିଖ ତକ୍ ମମିତା ମେହେର ହତ୍ୟାକାଣ୍ଡ ଆର୍ ତାର ପରବର୍ତ୍ତୀ ଘଟଣା ସବୁ ଘଟିଥିଲା। ଜଣେ ଝିର୍ ମୃତ୍ୟୁକେ ନେଇକିନା ଓଡ଼ିଶା ଜଲୁଥିବାର ବେଲକେ ମନ୍ତ୍ରୀ ଲୁଚିଥିଲେ ବୋଲି କହିଛନ୍ ଲେଖାଶ୍ରୀ। 15ନୁ 19 ତାରିଖ ତକ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାୟପୁର ଦେଇକିନା ଚଣ୍ଡିଗଡ଼ ଯାଇଥିବାର ଦଲ ଦାବି କରିଛେ। ଯଦି ରାଜ୍ୟ ସରକାର କହୁଛନ୍ ଆଇନ ତା ବାଟେ ଯାଉଛେ, ତ ଏବେ ଆଇନ କେନ୍ ବାଟେ ଯାଉଛେ ବୋଲିକିନା ସେ ପ୍ରଶ୍ନ କରିଛନ୍।
8 ତାରିଖ ଦିନ ମମିତାର ହତ୍ୟା ହେଲା, 14 ତାରିଖ ଦିନ ଗୋବିନ୍ଦ ସାହୁ ଗିରଫ ହେଲା, 15 ତାରିଖ ଦିନ ଗୃହ ରାଜ୍ୟ ମନ୍ତ୍ରୀ ରାୟପୁର ଗଲେ ଏବଂ ରାୟପୁର ହେଇକି ଚଣ୍ଡିଗଡ଼ ଗଲେ। ତାର ଭିଡ଼ିଓ ଫୁଟେଜ ମଧ୍ୟ ଆପଣମାନଙ୍କ ଆଗରେ କାଲିଠାରୁ ଚାଲିଛି। ସିଏ ପଳେଇଲା ପରେ 2 ଦିନ ପରେ ପୁଣି ଗୋବିନ୍ଦ ସାହୁ ଫେରାର ହେଇଗଲେ, ଥାନାରୁ ଫେରାର ହେଇଗଲେ। ତାଙ୍କ ଛୋଟା ଗୋଡ଼ରେ ସିଏ ପାଚିରି ଡେଇଁକି 10 ଫୁଟ 12 ଫୁଟ ପାଚିରି ଡେଇଁକି ସେ ପଳେଇଲେ। 18 ତାରିଖ ଦିନ ରାୟପୁର ପହଞ୍ଚିଲେ ଦିବ୍ୟଶଙ୍କର ମିଶ୍ର ଚଣ୍ଡିଗଡ଼ ଠାରୁ ଏବଂ ମମିତାର ମର ଶରୀର, ଯେଉଁ ପୋଡ଼ା ଜଳା ଶରୀର ଯେଉଁଟା ମମିତାର ବୋଲି କହୁଛନ୍ତି, ସିଏ ମଧ୍ୟ 18ରେ ମିଳିଲା। 18 ତାରିଖ ଦିନ ହିଁ ଉପରବେଳା ଗୋବିନ୍ଦ ସାହୁ ପୁଣି ଗିରଫ ହେଲା। 19ରେ ଦିବ୍ୟଶଙ୍କର ମିଶ୍ର ଓଡ଼ିଶା ଫେରିଲେ। ଇଏ ଯେଉଁ ସଂଯୋଗ 8ରୁ 18, 8ରୁ 19, ଇଏ ଯେଉଁ 11-12 ଦିନ, ଏଥିରେ ଗୋବିନ୍ଦ ସାହୁ, ମମିତା ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଚାଲିଚଳନର, ଯେଉଁ ଟୁର୍ର, ଯେଉଁ ମୁଭମେଣ୍ଟର କୋଅର୍ଡିନେସନ ତା ଭିତରେ ରହିଛି, ଇଏ ସ୍ପଷ୍ଟ କରୁଛି ଯେ ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି। କ'ଣ ପାଇଁକି ଏ ତଥ୍ୟକୁ ଲୁଚାଗଲା ଯେ ଦିବ୍ୟଶଙ୍କର ମିଶ୍ର ଓଡ଼ିଶାରେ ନାହାନ୍ତି? ଏ ସମୟରେ ସିଏ 15 ତାରିଖରୁ 18 ତାରିଖ, 19 ତାରିଖ, 15 ତାରିଖରୁ 19 ତାରିଖ ସିଏ ଓଡ଼ିଶାରେ ନଥିଲେ। ଏ କଥା ରାଜ୍ୟ ସରକାର କାହିଁକି ଓଡ଼ିଶାବାସୀଙ୍କଠୁ ଲୁଚେଇଛନ୍ତି, ସେଟା ସ୍ପଷ୍ଟ କରନ୍ତୁ।
ହୋମଗାର୍ଡ ଉପରେ ଆଇଆଇସିଙ୍କର ଦବଙ୍ଗଗିରି। ସମ୍ବଲପୁର ସଦର ଥାନା ଆଇଆଇସିଙ୍କର ବିରୋଧନେ ଅଭିଯୋଗ ଆଣିଛନ୍ ହୋମଗାର୍ଡ ପ୍ରଶାନ୍ତ ବେହେରା। ଆଇଆଇସି ଜ୍ୟୋତ୍ସ୍ନାରାଣୀ ବେହେରା ଖରାପ ବ୍ୟବହାର କରବା ସାଙ୍ଗେ ଡ୍ୟୁଟି କରବା ଲାଗି ମନା କରୁଥିବାର ସେ କହୁଛନ୍। ଗଲା 6 ମାସ ହେବା ଡ୍ୟୁଟି ମିଲି ନେଇଥିବାର ବେଲକେ ଦରମା ଭିଲ୍ 6 ମାସର ନେଇ ମିଲବାର। ହୋମଗାର୍ଡ ଆଇଆଇସିଙ୍କୁ ଗୋଡ଼ ଧରିକିନା ନେହୁରା ଜୁରା ହେଲେ ବି ସେ ନାଇଁ ଶୁନବାର। ଇନେଇକେ ପ୍ରଶାନ୍ତ ବେହେରା ଆର୍ ତାଙ୍କର ସ୍ତ୍ରୀ ସମ୍ବଲପୁର ଏସ୍ପିଙ୍କୁ ଭେଟିଥିଲେ।
କାହା ଘରେ ବାସନ ମାଜିବୁ ଯା, ତୁ କାହା ଘରେ କାମ କରିବୁ ଯା, ତୁ ତାକେ ଯେନ୍ତା ସେ ପୋଷିଦେଲା, ତୁ ତାକେ ହେନ୍ତା ପୋଷିବୁ ଯା ବୋଲିକିରି ବୋଲୁଛନ୍।
ହଁ, ହେନ୍ତା ଗୋଟେ ଅଛି, ଏଇଟା ଗୋଟେ ଶାଲିକେ ତାକୁ ଦରକାର।
ଆଉ ବିଲକୁଲ ନାଇଁ ବୋଲିଛନ୍। କମାନ କାଟ କାଟ ବୋଲି ମୁଇଁ 5 ଥର ଗଲିନ, ବିଲକୁଲ ନାଇଁ କାଟୁ ବୋଲିଛନ୍, ନାଇଁ କାଟବା।
କେତେ ମୁସ୍କିଲରେ ପରିବାର ଚଲୁଛନ୍ ଇହାଦେ?
କେତେ ମୁସ୍କିଲରେ ଚଲୁଛେ, ମୁଇଁ ଟାଡ଼େ ଭୁକେ ରହିଗଲା ଲେଖେ ରହିଯାଉଛେ। ମୋ ପାଖରେ ଆଉ ଇନକମ୍ ନାହିଁ। ଟଙ୍କା 8,000 କି 9,000 ଦଉଥିଲେ, ଅଧା କଟି ବି ଯାଉଥିଲା।
ନିର୍ବାଚନ ଯେତ୍କି ପାଖକେ ଆଉଛେ, ନିର୍ବାଚନୀ ହିଂସା ସେତ୍କେ ବଡ଼ବାକେ ଲାଗୁଛେ। ବୌଦ୍ଧ ଜିଲ୍ଲା ରୁଣ୍ଡିମହଲ ଗାଁ ପଞ୍ଚାୟତନେ ନିର୍ବାଚନୀ ହିଂସା ଦେଖବାକେ ମିଲିଛେ। ଦୁଇ ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକ ଭିତରେ ମାଡ଼ ଝଗଡ଼ା ହେଇକିନା ଦୁଇ ଜଣ ଆହତ ହେଇଛନ୍। ଗାଁର ଝସକେତନ ବାରିକ ଆର୍ ସୁଶାନ୍ତ ପ୍ରଧାନ ଆହତ ହେଇଥିବାର ବେଲକେ ଦୁଇ ଜଣଙ୍କୁ ସୋନପୁର ମେଡିକାଲନେ ଭର୍ତ୍ତି କରାଯାଇଛେ। ସେନ୍ତା 4 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଇଞ୍ଜିନିୟର ରାକେଶ ତ୍ରିପାଠୀଙ୍କର ଗାଡ଼ି ଉପରକେ ଢେଲାମାଡ଼ ହେଇଥିବାର ବେଲକେ ଟିକେକେ ବଚି ଯାଇଛନ୍ ରାକେଶ ଆର୍ ତାଙ୍କର ସମର୍ଥକମାନେ। ଆଇଜ ବି ବହୁତଟେ ଗାଁ ସ୍ୱାଧୀନତାର ଏତେ ବଛର ପରେ ବି ପରାଧୀନ ରହେଲା ବାଗିର ଜୀବନ କାଟୁଛନ୍। ନା ପକ୍କା ରାସ୍ତା, ନା ପିଇବାର ପାଏନ୍, ନା ଶିକ୍ଷା ବ୍ୟବସ୍ଥା, କିଛି ବି ମୌଳିକ ସୁବିଧା ସେମାନଙ୍କୁ ସୁବିଧା ନାଇଁ ମିଲବା। ନିଜର ସୁବିଧା ଲାଗି ବାର ବାର ପ୍ରଶାସନ ପାଖକେ ନର୍ଦି ନର୍ଦି ହଇରାଣ ହେଉଛନ୍। ନା ହିଁ ପ୍ରଶାସନ ଶୁନୁଛେ, ନା ସୁବିଧାର କିଛି ବାଟ ବାହାରୁଛେ। ସେଥିଲାଗି ତ ଇଥର ହକ୍ ନାଇଁ ତ ଭୋଟ ନାଇଁ।
I don't ever slow up, no I don't take shit. I got no love for The fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast, I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior.
ପାନିର୍ ସୁବିଧା ନେଇ। ଆର୍ ଦେଖ, ଆମର୍ ପିଲା ଛୁଆମାନେ ବି ତ ପାଠ ପଢ଼ି କରି ଅଛନ୍, ବାହାରୁ ଆନିକରି ଇନେ ଯୁଗଉଛେ। ଆମର୍ ଇନ ଲୋକ୍ ଇଟା ହେମାଡ଼େ ଅଛନ୍ ପଢ଼ା ପିଲାମାନେ। ଅସୁବିଧା ବୋଲେ ସବୁ ତ ଅସୁବିଧା ହଉଛେ। ହଏ, ବର୍ଷା ଦିନ ନଦୀକେ ହିଟି ପଡ଼ି ପଡ଼ି ଗାଧି ଯାଉଛୁଁ, ହିରେନେ ରାସ୍ତା ନେଇ ନା।
ଭୂପେନ୍ଦ୍ର ସିଂ ଆସିଛନ୍ତି, ଆସିବେ, ଆସିଲେ ଆମର ଦୁଃଖର କଥା କହିବୁ ବୋଲିକରି ଖୁବ୍ ଭାବିଥିଲୁ ଆଜ୍ଞା। କିନ୍ତୁ ସେ ନେଇ ଆସି ତ ଆମକୁ ବହୁତ ମନ ଦୁଃଖ ଲାଗିଲା ଆଜ୍ଞା। ସେଥିର୍ କାଜେ ଆମେ ଭୋଟ ବର୍ଜନ କରିବୁ। ଯେହେତୁ ଆମେ ନେତା ମନ୍ତ୍ରୀ ବାଛି କରି ଆମେ ଭୋଟ ଦେବୁ, ଯିଏକି ଆମର ଦୁଃଖ ଶୁଣିବେ।
ଏ ଜାଗାକୁ ସରକାର କେବେ ବି ଦୃଷ୍ଟି କରୁନାହିଁ। ଆସିକରି କହିଦେ ସବୁ କରିଦେମୁ, ସବୁ କରିଦେମୁ, କିଛି କରିନାହିଁ। ଖାଲି ଠାକୁରଙ୍କ ଦର୍ଶନ କରି କରି ପକେଟରେ ହାତ ପୁରେଇ କରି ସମସ୍ତେ ନେତା ଫେତା ମାନେ ସବୁ ପଳାଉଛନ୍ତି। ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ପୂଜାକୁ ଯେତେବେଳେ ଆମେ ଯିବୁ ବଡ଼ ହଇରାଣରେ କରି ଆମର ବାସିନ୍ଦାମାନେ ଯାଉଛନ୍ତି।
ସେନ୍ତା କଳାହାଣ୍ଡି ଜିଲ୍ଲା ସିନ୍ଧିପଦ ପଞ୍ଚାୟତର ଟିଟ୍ରିପଡ଼ାକେ ଏବେ ତକ୍ ରାଜସ୍ୱ ଗାଁର ମାନ୍ୟତା ନାଇଁ ମିଲଲା। ପକ୍କା ରାସ୍ତା ପାଲଟିଛେ ସାତ ସପନ। ସେନ୍ତା ଗାଁନେ ଆଏଜ୍ ତକ୍ ବୋରୱେଲଟେ ବି ଖୁଲା ନାଇଁ ଗଲା। ଛୁଆଙ୍କର ପାଠପଢ଼ା ତ ନାଇଁ କହେବାରଟା ଭଲ୍। ଅଙ୍ଗନବାଡ଼ି କେନ୍ଦ୍ରଟେ ନାଇଁ ଥିବାନୁ ଛୋଟ ଛୋଟ ଛୁଆମାନେ କାହିଁ କେତେ ଦୂର ଗାଁକେ ଯାଉଛନ୍ ପଢ଼ବାର୍ ଲାଗି, ଯାହାକେ ନେଇକି ଅସନ୍ତୋଷ ବଢୁଥିବାର ବେଲକେ ଟିଟ୍ରିପଡ଼ାବାସୀ ଇଥର ନିର୍ବାଚନରେ ଭୋଟ ନାଇଁ ଦେବାର ଚେତାବନୀ ଦେଇଛନ୍। ଥୁଆମୂଲ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଇଥିର୍ଲାଗି ଦସ୍ତଖତ ସାଙ୍ଗେ ଗୁଟେ ଦାବିପତ୍ର ଦେଇଛନ୍।
ଛୋଟିଆ ଛୁଆ ଗୋଟେ ତା ପାଇଁ ଗୋଟେ ପ୍ୟାରେଣ୍ଟସ୍ ଯିବ, ସବୁଦିନ ପ୍ୟାରେଣ୍ଟସ୍ ଯିବା ପାଇଁ ସେଇଟା ବି ସମ୍ଭବ ନାହିଁ। ଏଇ ସବୁଦିନ ସନ୍ଧ୍ୟାରେ ଯିବା, ସକାଳେ ଯିବା, ଆମର ତ ଜାଣୁଛନ୍ କୁଲି କରି କେନ୍ ଡଙ୍ଗର ପାହାଡ଼ ଏଇ କାମ କରି କରି ଆମର ଲୋକମାନେ ସବୁ ବଞ୍ଚବାଟା। ତ ଏଇ ସବୁ ଯଦି ସେ ଛୁଆକେ ଯଦି ନିଆ ଅଣା କରବେ କାମରୁ ବଞ୍ଚିତ, କାମ ଯଦି କରବେ ଛୁଆ ପିଲାମାନକେ ଏଇ ସବୁ ଅସୁବିଧା। ତ ଏଇ ସବୁ ଅସୁବିଧା ଲଗି କରି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେଉ ବୋଲିକିନା ଆମର ଦାବି ରହିଲା।
ରେଭିନ୍ୟୁ ଭିଲେଜ ହେଲେ ନାଇଁ କି ଆଜ୍ଞା, ଆମକେ ଯେନ୍ ଅଙ୍ଗନବାଡ଼ି, ତାପରେ ଆମର ପ୍ରାଇମେରୀ ସ୍କୁଲ ହେବା, ଦେନ୍ ପାନୀୟ ଜଳ ଟିକେ ଯେନ୍ଟା ହଉଛେ। ଏବେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା ବସୁଧା ଯୋଜନା କରିଛେ ନାଇଁ କି ଆଜ୍ଞା, ଯୋ ପ୍ରତି ଗାଁକେ ବୋରୱେଲ୍ ଖୋଲବାର ଅଛି, ସବୁ ବୋରୱେଲ୍ ଯାଇକରି ଶ୍ରୀମସ୍କାରେ ଖୋଲା ହେଇଛେ ଆଜ୍ଞା, ଆମର ଗାଁରେ ଗୋଟେ ବି ବୋରୱେଲ୍ ନାଇଁ ନା।
ସିଆଡ଼େ ବରଗଡ଼ ପଦମପୁରର ଗମ୍ଭାରୀଡି ଗାଁନେ ବି ଭୋଟ ବର୍ଜନ କରବାକେ ଧମକ ଦେଇଛନ୍ ଗାଁ ଲୁକେ। ଗାଁନେ ପ୍ରାୟ 800 ନୁ 1000 ଲୋକ ରହୁଥିବାର ବେଲକେ ପାଠ ପଢ଼ବାର୍ ଲାଗି ସ୍କୁଲଟେ ନାଇଁନ। ଗାଁନେ ଗୁଟେ ନ ସ୍କୁଲ ଥିବାର ବେଲକେ ସେଟା ଏବେ ଅନ୍ୟ ଗୋଟେ ଜାଗାକେ ବଦଲି କରାଯାଇଛେ। ଗାଁନୁ ସ୍କୁଲ ସ୍ଥାନାନ୍ତରଣକେ ବିରୋଧ ସଙ୍ଗେ ସ୍କୁଲ ନାଇଁ ତ ଭୋଟ ନାଇଁ କହିକି ପ୍ରତିବାଦ କରୁଛନ୍ ଗାଁ ଲୁକେ।
ଆମେ DO BO, ଆମେ ତ ଜାଣୁଛ ଗାଁ ଗଲି ଲୋକ, ମୁରୁ ଲୋକ ଆଜ୍ଞା, ବହୁତ ଅଫିସ୍କେ ଦୌଡ଼ିଲୁ, ପଦମପୁର ଗଲୁ, ବରଗଡ଼ ଗଲୁ, ସମ୍ବଲପୁର ଗଲୁ, କେନ୍ସି ଆଜ୍ଞା ମାନେ ଆମର କଥା ନି ଶୁଣିଲେ। ସବୁ ନ ଆପ୍ଲିକେସନ୍ ମାନେ ଦେଲୁ। ବେଲେ ଆମେ ଭାବିଲୁ ଏଇଟା ଭୋଟ ଟାଇମ୍, ଇଲେକ୍ସନ୍ ଟାଇମ୍, ମାନେ ଆମେ ଭୋଟ ବର୍ଜନ କରିଦେମା, ସ୍କୁଲ ତ ଆମକୁ ନି ଦେଲେ ସରକାର, ଆମର ଡାକ ନି ଶୁଣିଲେ ବୋଲିକିରି ଏଇଟା ଭୋଟ ବର୍ଜନ କରବାର୍ ଲାଗି ଆମେ ବସିଛୁ ଆଜ୍ଞା।
ଚେକ୍ କରି ଏତେ ସବୁ ଆମର କରତେ ବେଲେ ଆମେ ଭଲ୍ ହେତା ବୋଲିକିରା ଭାବୁଛୁଁ। ସେଥିରୁ ଉଠେଇ ଦେଇତେ ବେଲେ ସରକାରୀ ହିସାବେ ଯଦି ଉଠିଛେ ଆମର ଗାଁ ସ୍କୁଲ ବେଲେ ସେଟା ଗୋଟେ ଆମେ ଭାବି ପାରତୁ ଅଲଗା କଥା। ଆମେ ସରକାରୀ ହିସାବେ ଆମର ସ୍କୁଲ ନେଇ ଉଠି, ଯେନ୍ ହିସାବେ କହିଲେ ଛୁଆ କମ୍ ହେଲେ ସ୍କୁଲ ଉଠବା ବୋଲିକିନା, ଛୁଆ ବି ତ କମ୍ ନାଇଁ ନ ଆମର ଗାଁ ଥି।
ଛୁଆମାନଙ୍କର ସୁବିଧା, ମୁଇଁ ଯେତେବେଲେ ପଢ଼ୁଥିଲି ଆଜ୍ଞା, ଆମର ସ୍କୁଲରେ 3 କ୍ଲାସ୍ ପାଠ ଥିଲା। 20-25 ବର୍ଷ ପରେ ମୋର୍ ପୁଅ ପଢ଼ଲା ବେଲେ ପଞ୍ଚମ ଶ୍ରେଣୀ ହେଲା। ତାର୍ କିଛି 25 ବର୍ଷ ପରେ ମୋର୍ ନାତିକେ ପଢ଼ାବାର୍ ଲାଗି ସ୍କୁଲ ନାଇଁନ। ଆମେ ଭୂତି କରି ଖାଇଯିମୁ ନ ଛୁଆକେ ପଦମପୁର ଟ୍ୟୁସନ୍ ଦେମୁ। ତେଣୁକରି ଆମେ ସରକାରକେ ଅନେକ ଜାଗା ଯାଇକରି ଆମେ କହୁଛୁ ଯେ ଆମକୁ ତୁମେ ସ୍କୁଲ ଖୋଲି ଦିଅ।
ନିର୍ବାଚନ ପରେ ନିର୍ବାଚନ ଆଉଛେ, ଭୋଟ ନେଇକିନା ଜିତୁଛନ୍ ନେତାମାନେ, ହେଲେ ଭୋଟରଙ୍କୁ ଦେଉଥିବାର ପ୍ରତିଶ୍ରୁତି ସବୁ ଭୁଲି ଯାଉଛନ୍। ଏବେ ତକ୍ ବି ପାଏନ୍, ଶିକ୍ଷା ଆର୍ ଖଣ୍ଡେ ପକ୍କା ରାସ୍ତା ବାଗିର୍ ମୌଳିକ ସୁବିଧାନୁ ବଞ୍ଚିତ ଲୋକମାନେ, ସେଥିଲାଗି ତ ଇଥର ହକ୍ ନାଇଁ ତ ଭୋଟ ନାଇଁ। କଳାହାଣ୍ଡି ଜିଲ୍ଲାନୁ ଯଶବନ୍ତ ଧାଙ୍ଗଡ଼ାମାଝୀ ଆର୍ ବରଗଡ଼ ବିଜେପୁରନୁ ଆଦର୍ଶ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ବେହେରାବନ୍ଦ ଗାଁ ସହରଠାନୁ ମାତ୍ର 2 କିଲୋମିଟର ଦୂରେ ଅଛି। ଏ ଗାଁନେ ପ୍ରାୟ 456 ଜଣ ଭୋଟର ରହିଥିଲେ ବି ଇଥର ନିର୍ବାଚନରେ ଭୋଟର ତାଲିକାତି 101 ଜଣଙ୍କ ନାଁ ବାଦ ପଡ଼ିছে। ଏସବୁ ଜାନବାର ପରେ ଗାଁ ଲୋକଙ୍କର ଭିତରେ ବିରୋଧ ଦେଖବାକେ ମିଲିଛେ। ଇ ନେଇକି ଅସନ୍ତୁଷ୍ଟ ଗାଁ ଲୋକମାନେ ସେନର ଉପଜିଲ୍ଲାପାଳ ଆର୍ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକେ ଆସିକିନା ଅଭିଯୋଗ କରିଛନ୍। ଖାଲି ସେତ୍କି ନାଇଁ, ସେ ବାଦ ପଡ଼ିଥିବାର 101 ଭୋଟରମାନେ ଯଦି ଭୋଟିଂରୁ ବଞ୍ଚିତ ହେବେ ତ କେନ୍ସି ଗାଁ ଲୋକେ ଭୋଟ ନାଇଁ ଦେଇକିନା ଇଥର ଭୋଟ ବର୍ଜନ କରବେ ବୋଲିକିନା ଚେତାବନୀ ଦେଇଛନ୍।
ଇଟା ଆମର୍ ଲିଷ୍ଟ ନି ଆସି, 9 ନମ୍ବର ଆରୁ 9 ନମ୍ବର ୱାର୍ଡ଼ର ନି ଆସି। ଭୋଟ ବନ୍ଦ କରମୁ ବୋଲିକରି ସମସ୍ତେ ଏକାଠି ହେଇକରି ଇନ ବସିଛୁଁ। କେ ଜାନୁ କାଁ ହେଲା ଯେ ନି ଆସି ଯିବା। କଲେକ୍ଟର ଅଫିସ, BDO office. ଏତେ ବେଲ ହେଲାନ ତ ଫୋନ୍ ନମ୍ବର ବି ଦେଇଥିଲେ। ଏତ୍କି ବେଲ ହେଲାନ ତ କିଛି ଜଣାଶୁଣା ନି ପଡ଼ବା।
ଏଟା ଆମର୍ ଗାଁର ଅଧା ପଡ଼ାର ତାକର୍ ଲିଷ୍ଟ ନାଇଁ ଆସବାର୍, 9 ନମ୍ବର ଲିଷ୍ଟ ନାଇଁ ଆସବାର୍ ଯେ ସେଥିର୍ ଲାଗି ଆଉ ଅଧା ଆସିଛେ ସମସ୍ତେ, ହେଥିର୍ ଲାଗି ଏଠିନେ ବସିଛୁଁ। ଆରୁ ଆମେ ଭୋଟ ଦେମୁ ତ ସମସ୍ତେ ଦେମୁ, ଆଉ ନେଇ ଦେଲେ କିଏ ନେଇ ଦଉଁ ବୋଲିକରି ଏଟା ସମସ୍ତେ ଆମେ ଏକତା ହେଇଛୁଁ।
ଆଜି ଆମର୍ ଲାଗି, ବେହେରାବନ୍ଦ ବାସୀଙ୍କର ଲାଗି କଳା ଦିବସ। କାରଣ ଆମର 356 ଜଣ, ଏଇ 456 ଜଣ ଆଗରୁ ଆମେ ଭୋଟ ଦେଇ ଆସୁଥିଲୁ। ଆଜି କିନ୍ତୁ ଦେଖଲୁ ଭୋଟର ଲିଷ୍ଟ ଯେତେବେଳେ 355 ଜଣଙ୍କର ନାଁ ଅଛି, 101 ଜଣ ନାଗରିକ ଭୋଟ ଦେବାରୁ ବଞ୍ଚିତ ହେଉଛନ୍। ଯଦି ସେମାନେ ବଞ୍ଚିତ ହେଉଛନ୍ ବୋଇଲେ ଆମେ ଭୋଟ ଦେଇକରି କାଁ ଫାଇଦା ପାଇମୁ? ଯଦି ଦେମୁ ଗାଁ ସାରା ଦେମୁ, ନି ଦେମୁ ତ କିଏ ନି ଦେମୁ।
ବଲାଙ୍ଗୀର ଲୋଇସିଙ୍ଗା ଅଞ୍ଚଳରେ ବିଜେଡିକେ କଲାପତାକା ଦେଖେଇକିନା ବିରୋଧ କରାଯାଇଛି। ଲୋଇସିଙ୍ଗା ବ୍ଲକନେ ବିଜେଡିର 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିଲିମା ବେହେରା ଲାଗି ପ୍ରଚାର କରୁଥିଲେ ବ୍ଲକ ସଭାପତି ହୁଦାନନ୍ଦ ବେହେରା, ନିହାର ରଞ୍ଜନ ବେହେରା, କଲିକେଶ ସିଂଦେଓ ସାଙ୍ଗେ ବିଜେଡି କର୍ମୀ ଘର ଘର ବୁଲିକିନା ପ୍ରଚାର କରୁଥିବାର ବେଲକେ ଲୁଇସିଙ୍ଗାର ଭିନ୍ନ ଭିନ୍ନ ଜାଗାନେ ଆଦିବାସୀ ଆର୍ ଓବିସି ସଂଗଠନ କଲା ପତାକା ଦେଖେଇକିନା ବିରୋଧ କରିଛନ୍। ସୁବର୍ଣ୍ଣପୁରନେ ଧାନ ବିକ୍ରି ସମସ୍ୟାକେ ନେଇକିନା ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନଙ୍କର ବିରୋଧନେ ବର୍ଷିଛନ୍ ଚାଷୀ ନେତା। ଜିଲ୍ଲାର ବହୁତଟେ ମଣ୍ଡିନେ ଏବେ ତକ୍ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବାର ବେଲକେ ଧାନ କିନାନେ ସମସ୍ୟା ଦେଖବାକେ ମିଲୁଛେ। ଜାନି ଶୁନିକିନା ଜିଲ୍ଲା ଯୋଗାଣ ବିଭାଗ ଧାନ ନେଇ ଉଠଉଥିବା ଚାଲ କରୁଥିବାର ଅଭିଯୋଗ ହେଇଛେ। ଇ ବାବଦନେ ଜିଲ୍ଲାର ଚାଷୀ ସଂଗଠନ ଭିନ୍ନ ଭିନ୍ନ ମଣ୍ଡି ବୁଲବାର ସାଙ୍ଗେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିଥିଲେ ବି ପ୍ରଶାସନ କେନ୍ସି ସହଯୋଗ ନେଇ କରୁଥିବାର ଅଭିଯୋଗ ହେଇଛେ।
ସରକାର କେନ୍ତିକରି ଧାନ କିଣା ନାଇଁ ଯିବା ସେ ଉପରେ ମିଲରମାନଙ୍କରନୁ ଜାଣି ଶୁଣିକରି କଟିଂ କରୁଛନ୍। ଯେନ୍ ପ୍ୟାକ୍ସରେ ଟୋକନ ସମସ୍ୟା ଅଛେ ସେଟାକେ ସମାଧାନ ନାଇଁ କରବାର୍, ଯେନେ ଧାନ ନାଇଁ ଉଠବାର୍ ସେନେ ଜାଣିକରି ଇଣ୍ଟେନ୍ସନାଲି କଟିଂ 5 କେଜି ଦିଆଯିବା ଧାନ ଉଠବା, 10 କେଜି ଦିଆଯିବା ଧାନ ଉଠବା, ଇ ବ୍ୟବସ୍ଥା କରିଛନ୍। ଆଉ ଆମେ ଚାଷୀ ସଂଗଠନ ତରଫରୁ କହି ରଖୁଛୁ, ଯଦି ଚାଷର ସମସ୍ୟାକେ ନେଇକରି ଧାନର ସମସ୍ୟାକେ ନେଇକରି ସମାଧାନ କରା ନାଇଁ ଯାଏ ତାହେଲେ ଆସିଲା ଇଲେକ୍ସନରେ ତାର ପୁରା ପ୍ରତ୍ୟକ୍ଷ ପ୍ରଭାବ ପଡ଼ବା, ଏଇଟା ଆମେ କହି ରଖୁଛୁ ଜାଣି।
ଆର୍ ଏମାନେ ଟାର୍ଗେଟଟା ଫୁଲ୍ କଲେ କେନାଡ଼ୁ ସେହି ଜମିର ଟୋକନରେ ତ ସରକାର ଜାଣିଛେ ଯେ ରେଜିଷ୍ଟ୍ରେସନ କରିଛେ, କିନ୍ତୁ ସେ ରେଜିଷ୍ଟ୍ରେସନ କଲା ବାହାରେ ଧାନ ସେ କେନୁ ଆଣିଲେ ଯେ ଟାର୍ଗେଟଟା ପୁରିଗଲା ଆର୍ ପ୍ରକୃତ ଚାଷୀମାନେ ତାଙ୍କର ଧାନ ଫେରେଇ ନେବେ। ଏଇଟା ବହୁତ ଅନ୍ୟାୟ ହେଉଛି। ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗରେ କିଛି ହେଇପାରବା ବୋଲିକିରି ଆଜି ଗୋଟେ ପ୍ରେସମିଟ୍ ଡାକିଛୁ ଏବଂ ଚାଷୀମାନଙ୍କର ଅଭାବ ଅସୁବିଧାରେ ଆପଣମାନେ ବି ସହଭାଗୀ ହେବାର୍ ଲାଗି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ରାଏତ ପାହେଲେ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସର୍ବାକେ ବସଲାନ। ଆଏବା କାଲି ନିଜର ମତ ଦେବେ ଭୋଟର, ବାଛବେ ନିଜର ଜନପ୍ରତିନିଧି। ବରଗଡ଼ ଜିଲ୍ଲାନେ 5ଟା ଫେଜ୍ନେ ହେବା ନିର୍ବାଚନ ପ୍ରକ୍ରିୟା। ପହଲା ଫେଜ୍ନେ ଆଏବା କାଲି ଜିଲ୍ଲାର ଅମ୍ବାଭୋନା, ଭଟଲି, ଝାରବନ୍ଦ, ପାଇକମାଲ ବ୍ଲକନେ ହେବା ଭୋଟିଂ। ଇନେଇକି ପ୍ରଶାସନ ଆଡ଼ୁ ପ୍ରସ୍ତୁତି କରାଯାଇଛେ। 600ଟା ଗ୍ରାମ ପଞ୍ଚାୟତ ଲାଗି 869ଟା ବୁଥ୍ କରାଯାଇଥିବାର ବେଲକେ ସେ ଭିତରୁ 158ଟା ସେନ୍ସିଟିଭ୍ ବୁଥ୍, 8ଟା ପିଙ୍କ ବୁଥ୍ ଆର୍ 4ଟା ମଡେଲ ବୁଥ୍ କରାଯାଇଛେ। ସବୁ ବୁଥ୍ ଲାଗି ଜଣେ ପ୍ରିଜାଇଡିଂ ଅଫିସର, First polling officer, second polling officer ଆର୍ ଜଣେ ସିକ୍ୟୁରିଟି ପୋଲିସ ମୁତୟନ କରାଯାଇଥିବାର ବେଳକେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାର କହିଛନ୍ ଜିଲ୍ଲାର ନିର୍ବାଚନ ଅଧିକାରୀ।
ନାଇଁ, ଆମର ଏଇଠି ଦୁଇଟି ଷ୍ଟ୍ରଙ୍ଗ ରୁମ୍ କରାହେଇଛି। ଯେହେତୁ ଭଟଲି ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍, କମିଶନଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଗୋଟିଏ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ଏବଂ ଚାରିକଡ଼ CCTV ଲଗାହେଇଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ ମଧ୍ୟ CCTV ଲଗାହେଇଛି, ମନିଟର ବ୍ୟବସ୍ଥା କରାହେଇଛି ଏବଂ 24 ଆୱାର୍ସ ଆମର ପୋଲିସ ଜଗୁଛନ୍ତି ଆଜି ମାନେ ଆମର ଷ୍ଟ୍ରଙ୍ଗ ରୁମ୍କୁ। ଯାହା ଇଲେକ୍ସନ କମିଶନ ନିର୍ଦ୍ଦେଶ ଅଛି, ଆମେ ସେ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ ରେଡ଼ି କରିଛୁ। ଆମର ଯେହେତୁ sensitive booth total out of 219ରୁ 33ଟି ଅଛି, ଆମେ 8ଟା ଭିଡ଼ିଓଗ୍ରାଫର ନିଯୁକ୍ତ କରିଛୁ। ସେମାନେ ପ୍ରତି ସେନ୍ସିଟିଭ୍ ବୁଥ୍ ଯାଇକି ଭିଡ଼ିଓଗ୍ରାଫି କରିବେ ଏବଂ ତା ପାଇଁ ମଧ୍ୟ ସ୍ପେଶାଲ ଫୋର୍ସ ସେନ୍ସିଟିଭ୍ ବୁଥକୁ ଦିଆଯାଉଛି ଏବଂ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ଠିକ୍ ଅଛି। ଆମେ ଆଶା କରୁଛୁ ଭଟଲି ବ୍ଲକରେ ସେପରି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ଏବଂ ନିୟମ ଅନୁସାରେ ନିଶ୍ଚୟ ଭାବରେ ଇଲେକ୍ସନ ହେବ।
ଆମର ଯେଉଁ 3 ଟାୟାର ପଞ୍ଚାୟତ ଇଲେକ୍ସନ ପାଇଁ ଏବେ ଜିଲ୍ଲା ପ୍ରଶାସନ ତରଫ, ପୋଲିସ ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସେଥିରେ ଆମର ଭଟଲି ବ୍ଲକ ପାଇଁ ଟୋଟାଲ 219 ବୁଥ୍ ଅଛି। ସେଇ ଟୋଟାଲ 219 ଭିତରେ ଆମର ପିଙ୍କ ବୁଥ୍ ଦୁଇଟି ରହିଛି। ଆଉ ସମସ୍ତ ବୁଥ୍ ପାଇଁ ଆମର ପୋଲିସ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ଏସବୁ ଡିସ୍ପର୍ସାଲ କାମ ଚାଲିଛି।
ସିଆଡ଼େ ଦେବଗଡ଼ ଜିଲ୍ଲାନେ ବି ପଞ୍ଚାୟତ ନିର୍ବାଚନ ଲାଗି ସବୁ ପ୍ରସ୍ତୁତି ସର୍ବାନଖି ବସଲାନ। ରିଆମାଲ କଲେଜ ଠାନେ ନୋଡାଲ ସେଣ୍ଟର କରାଯାଇଥିବାର ସବୁ ପୋଲିଂ ପାର୍ଟିକେ ସ୍ପେଶାଲ ଗାଡ଼ିନେ ପଠାଯାଉଛେ, ଭିନ୍ନ ଭିନ୍ନ ବୁଥକେ ପଠାଯାଉଛେ। ଆଜ ବେଲବୁଡ଼ା ତକ୍ ସବୁ ପୋଲିଂ ପାର୍ଟି ନିଜ ନିଜର ବୁଥକେ ପହଞ୍ଚି ଯାଇଥିବେ। ଇଥର ରିଆମାଲ ବ୍ଲକର 312ଟା ବୁଥନେ ଭୋଟିଂ ହେବା। ସବୁ ବୁଥନେ ଜଣେ presiding officer, first polling officer ଆର୍ ସେକେଣ୍ଡ ପୋଲିଂ ଅଫିସର ରହିବେ। ପହଲା ଫେଜ୍ ନିର୍ବାଚନରେ ବ୍ଲକର 26ଟା ପଞ୍ଚାୟତନେ 43,050 ଜଣ ଭୋଟର ନିଜର ଭୋଟ ଦେବେ।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଆଜି ଡିସ୍ପର୍ସାଲ ଚାଲିଛି। ଆମର ରିଆମାଲ ବ୍ଲକରେ ଟୋଟାଲ 312 ବୁଥ୍ ଅଛି। 312 ବୁଥ୍ ପାଇଁ ପ୍ରତି ବୁଥ୍ ପାଇଁ ଜଣେ ଜଣେ presiding officer, first polling officer, second polling officer ଆଉ ଜଣେ ପୋଲିସ ଅଫିସର ଟ୍ୟାଗ୍ ହେଇଛନ୍ତି। ଡେଡିକେଟେଡ୍ ଭେହିକିଲରେ ସେମାନେ ତାଙ୍କୁ ଡିସ୍ପର୍ସାଲ ହେଇଗଲାଣି। ଆଉ ଜିଲ୍ଲା ପ୍ରଶାସନ ଏଥିପାଇଁ ପୁରା ଜୋରଦାର ପ୍ରସ୍ତୁତିରେ ଅଛି। କୋଭିଡ଼ କଟକଣା ଭିତରେ ଆମେ କରୁଛୁ। ମାସ୍କ, ସାନିଟାଇଜର ସଫିସିଏଣ୍ଟ ଆଭେଲେବଲ୍ କରାହେଇଛି। ଆଉ ସବୁ ପାର୍ଟିମାନେ ସେଠୁ ଓକେ ମେସେଜ ଆସିଲେ ଆସନ୍ତାକାଲି ନିର୍ବାଚନ ହେବ। ସବୁ ନିୟମ କାନୁନରେ ଅବଜର୍ଭର ସାର୍ମାନେ ଅଛନ୍ତି, ଜେନେରାଲ ଅବଜର୍ଭର, ଏକ୍ସପେଣ୍ଡିଚର ଅବଜର୍ଭର, ତାଙ୍କୁ ଡେଡିକେଟେଡ୍ ଭିଡ଼ିଓଗ୍ରାଫି ସହିତ ତାଙ୍କୁ ଡେଡିକେଟେଡ୍ ଭେହିକିଲ୍ ରେଡ଼ି କରାହେଇଛି।
ଆଏବା କାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀନେ ପହଲା ଫେଜ୍ ନିର୍ବାଚନ ହେବା। ଜୁନାଗଡ଼ ବ୍ଲକର 4ଟା ଜୋନ୍ 390ଟା ବୁଥନେ 1,73,660 ଜଣ ଭୋଟ ଦେବେ। ସେନ୍ତା ଗୋଲାମୁଣ୍ଡା ବ୍ଲକର 327ଟା ବୁଥନେ 1,29,499 ଜଣ ଭୋଟ ଦେବେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀନେ 55ଟା ସମ୍ବେଦନଶୀଳ ବୁଥ ଥିବାର ବେଲକେ 21ଟା ମୋବାଇଲ ପେଟ୍ରୋଲିଂ ଟିମ୍, 24ଟା ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସିଆଡ଼େ ଯେ ଜୁନାଗଡ଼ ବ୍ଲକର 390ଟା ବୁଥନେ 1560 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ଗୋଲାମୁଣ୍ଡା ବ୍ଲକର 327ଟା ବୁଥନେ 1308 ଜଣ କର୍ମଚାରୀ ନିୟୋଜିତ ଅଛନ୍। ପଞ୍ଚାୟତ ନିର୍ବାଚନ ଲାଗି ରାଜନୀତି ପ୍ରଚାର ଜୋରଦାର ଦେଖବାକେ ମିଲୁଛେ। ସେଥିଲାଗି ଘର ଘରକେ ଯାଇକିନା ଭୋଟ ମାଗୁଛନ୍ ପ୍ରାର୍ଥୀ ଆର୍ ପ୍ରାର୍ଥିନୀମାନେ। କୁଚିଣ୍ଡା ବ୍ଲକ ବାଙ୍କେ ଗାଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆର୍ ୱାର୍ଡ ମେମ୍ବର ବାଥି ନିଜର ଅଭିନବ ଉପାୟନେ ନିର୍ବାଚନ ପ୍ରଚାର କରବାକେ ଦେଖବାକେ ମିଲୁଛେ। ସରପଞ୍ଚ ପ୍ରାର୍ଥିନୀ ନିଜର ହାତେ ମାଛ ଧରିକିନା ପ୍ରଚାର କରୁଥିବାର ବେଲକେ ସମସ୍ତେ ନିଜ ନିଜର ଚିହ୍ନା ହିସାବେ ସାମାନ ଧରିକିନା ଭୋଟ ମାଗୁଛନ୍।
ମୁଇଁ ଗୁଟେ ଗୃହିଣୀ ଏ, ମା ଏ, ଆଉ ମତେ ସମସ୍ତେ ଭଲ୍ ପାଏସନ୍ ଆଉ ସମସ୍ତେ ମତେ ଠିଆ ହେଲେ ଭଲ୍ ଉନ୍ନତି କରବ ବୋଲିକିରି ମତେ ସମସ୍ତେ ପସନ୍ଦ କଲେ। ସେଥିର୍ଲାଗି ମୁଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛେଁ। ଆମର୍ ଚିହ୍ନଟା ହଉଛେ ମାଛ୍। ଆଉ ମୁଇଁ ଜିତ୍ଲା ପରେ ସମସ୍ତଙ୍କର୍ ସମସ୍ୟା ଦୂର୍ କର୍ବି।
ଜଣେ ସମାଜସେବୀ ଆଗରୁ ବି ଅନେକ ସମାଜ ସେବା କରିଛେଁ। ଇଟା ମୁଇଁ ବାଛି ଯାଇ ସମିତି ସଭ୍ୟ ହେଲେ ମାନେ ଆମର୍ ବାଙ୍କେରେ ଅନେକ ସମସ୍ୟା ଅଛି। ଆମର୍ ବାଙ୍କେରେ ଲାଇଟ୍ ସମସ୍ୟା ଅଛି, ସେ NRGS ମାନେ ଏନ୍ତା ବହୁତ ସମସ୍ୟା ଅଛି। ସେ ସମସ୍ୟା ନେଇକରା ମୁଇଁ ସମିତି ସଭ୍ୟନେ ଷ୍ଟାଣ୍ଡ ହେଇଛେଁ ଆଉ ସେ ମୁଇଁ ଜିତିଲା ପରେ ସେ ସମସ୍ୟା ଦୂର କରବାର୍ ଲାଗି ମୁଇଁ ଷ୍ଟାଣ୍ଡ ହେଇଛେଁ।
ଆମର ପଡ଼ାନେ ରାସ୍ତାଘାଟ ନାହିଁ, ପାନୀୟ ଜଳ ଲାଗି ବହୁତ ଅସୁବିଧା।
ପ୍ଲସ୍ NREGS କାମ ଯେତ୍କି ହଉଛେ, ଜଣେ ଲୋକ ଦୁଇଟା କାମ, ଦୁଇ ଜଣ କାମ କଲେ ହେଲେ ଚାର୍ ଲୋକର୍ ପଇସା ନେଇଛନ୍। ଆଉ ଇଥିର୍ ଲାଗି ଆମେ ସବୁ ସୁବିଧା କରବାର୍ ଲାଗି ଆମେ କହୁଛୁଁ। ଆଉ ଇଥିର୍ ଲାଗି ଯଦି ଆମେ ସଭେ ଏକଜୁଟ ହେଇକିରି ଆମେ ଯିମା ଗୁଟେ ବାଟେ ବୋଲେ ଆମେ ଆମର୍ ଗତିରୋଧି ଆଗ୍କେ ବଢ଼ବା।
ଇ ବାବଦନେ ଅଧିକା ସୂଚନା ଲାଗି ଆମର ସମ୍ବଲପୁର ପ୍ରତିନିଧି ମଳୟ ଭାଇ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମଳୟ, ଜାଣବାକେ ଚାହିଁମି, କାଲି ପଞ୍ଚାୟତ ନିର୍ବାଚନ, ସମ୍ବଲପୁରରେ ନିର୍ବାଚନ ମାହୋଲ କେନ୍ତା ଅଛି?
ଦେଖୁନ୍ ଅନୁରାଧା, ଯଦି କହେମା ସମ୍ବଲପୁର ଜିଲ୍ଲାନ ପହଲା ଫେଜ୍ ଦୁଇଟା ବ୍ଲକନ ନିର୍ବାଚନ ହେବା, ଯେନ୍ଟାକି ରେଢ଼ାଖୋଲ, ଯୁଯୁମୁରା, ସେ ବ୍ଲକ ମାନକେ ଗଲା କାଲନୁ ନିର୍ବାଚନ ପ୍ରଚାର ବନ୍ଦ ହେଇଛି। ଆଉ ଯେନ୍ ବାକି ବ୍ଲକ ମାନେ ବାକି ରହିଛି, ସେଠାନେ ମାନକେ ଇହାଦେ ଆମେ ଦେଖମା ଯେ ପ୍ରଚାର ଜୋରସୋରରେ ଚାଲି ରହିଛି। ଆମେ ଇହାଦେ ଅଛୁ ଧନକଡ଼ା ବ୍ଲକ ଏରିଆନ ଅଛୁ। ଆମେ ଆମର ସାଙ୍ଗେ ଅଛନ୍ ଯେ ଧନକଡ଼ା ଜୋନ୍ 1ର ପ୍ରାର୍ଥୀ ଅଛନ୍ ପ୍ରଶାନ୍ତ ବାରିକ, ତାଙ୍କର ସହ ଆଲୋଚନା କରବା। ଯେ ଦେଖୁଥିବେ ଆପଣ, ନିର୍ବାଚନ ପ୍ରଚାର ଜୋରସୋରରେ ଲାଗିছে, କାହିଁ କି ଏମାନଙ୍କର ଭୋଟଟା କିଛି ଦିନ ପରେ ରହିଛି। ପଚରାମା ଆଜ୍ଞା, କାଣା କହିବେ? ଦେଖୁଛୁ ଯେ ଆଉ କିଛି ଦିନ ପରେ ଆପଣଙ୍କର ବି ଭୋଟ ହେବା, ଆପଣଙ୍କର ବି ଗୋଟେ ଭାଗ୍ୟ ପରୀକ୍ଷା ବା ଭୋଟର ଖାତା ସବୁ ରହିବା, କେନ୍ତା ଏବେ ଚାଲିছে ପ୍ରଚାର, ଲୋକଙ୍କ ସମର୍ଥନ କେନ୍ତା ମିଳୁଛି?
ଲୋକଙ୍କର ସମର୍ଥନ ତ ବହୁତ ରହିଛେ। କାଁ କରି ଲୋକମାନେ ଆଜି ସଚେତନ ହେଇଗଲେନ, ଲୋକମାନେ ଜାନିଛନ୍ ଯେତେବେଲେ ମୁଇଁ କିଲାସମା ସରପଞ୍ଚ ଅଛେଁ, ଯେନ୍ ପ୍ରକାର ମୋର୍ କିଲାସମାର ଉନ୍ନତି ହେଇଛେ, ଯେନ୍ ପ୍ରକାର ବିକାଶ ହେଇଛେ, ଆଜି ତାର ତୁଳନାରେ ସମ୍ବଲପୁର ଜିଲ୍ଲାରେ ମୁଇଁ କହେମି କେନ୍ସି ପଞ୍ଚାୟତରେ ଏନ୍ତା ଉନ୍ନତି ନାହିଁ, ଯେନ୍ଟାକି ରାଜ୍ୟନୁ ମୁଇଁ ପୁରସ୍କାର ପାଇପାରିଛେଁ। ଭାରତୀୟ ଜନତା ପାର୍ଟିର ଗୋଟେ ମୁଇଁ କାର୍ଯ୍ୟକର୍ତ୍ତା ଏବଂ ସରପଞ୍ଚ ଯେତେବେଲେ ଅଛେଁ, ତିନି ତିନି ଥର ପୁରସ୍କାର ବିଜେତା ମୁଇଁ ହେଇପାରିଛେଁ ରାଜ୍ୟ ସରକାରନୁ। ଏଣୁକରି ମୁଇଁ ଚିନ୍ତା କରୁଛେଁ ଲୋକମାନଙ୍କର ଜନସମର୍ଥନ ଏବଂ ଲୋକମାନଙ୍କର ଆଶୀର୍ବାଦ ରହିବା, ମୋତେ ବିଜୟ ହାସଲ ଜରୁର କରାଇବେ ଏଥିରେ। ଏବଂ ଯେନ୍ ସମସ୍ୟା ଅଛେ, ସେ ସମସ୍ୟାକେ କିଲାସମା ପଞ୍ଚାୟତ ଦୂରୀଭୂତ କରିପାରିଛେ। ବାକି ଯେନ୍ ଚାରିଟା ମୋର ପଞ୍ଚାୟତ ଅଛେ, ତାର ସାଙ୍ଗେ କିଲାସମା ମିଶିକିରି ପାଞ୍ଚଟା ପଞ୍ଚାୟତକେ ନେଇକି ଜିଲ୍ଲା ପରିଷଦ ଗଠିତ ହେଇଛେ। ଏ ସବୁ ପଞ୍ଚାୟତର ଏକ ସମାନ ଭାବରେ ମୁଇଁ ବିକାଶ କରବାର୍ ଲାଗି ପ୍ରତିଶ୍ରୁତିବଦ୍ଧ ଏବଂ ବିକାଶ କର୍ମୀ। ଲୋକମାନଙ୍କର ଆଶୀର୍ବାଦ ରହୁ, ନିଶ୍ଚିତ ଭାବରେ ବିଜୟ ହାସଲ କର୍ମା।
ଦେଖୁନ୍ ଅନୁରାଧା, ଆମର ସାଙ୍ଗେ ରେଙ୍ଗାଲି ବିଧାୟକ ନାରୀ ନାୟକ ବି ଯୋଡ଼ି ହେଇଛନ୍ ଯେ ପ୍ରାର୍ଥୀ ସାଙ୍ଗେ ସେ ବି ପ୍ରଚାର କରୁଛନ୍ ଏ ଅଞ୍ଚଳର। ଆଜ୍ଞା, ଦେଖୁଛୁ ଆପଣ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସବୁ ପ୍ରାର୍ଥୀ ସାଙ୍ଗେ ଯାଇକି ବୁଲୁଛନ୍, କେନ୍ତା ଲୋକଙ୍କର ସମର୍ଥନ ମିଳୁଛି? ଯେତେବେଳେ ଦେଖମା ଗଲା ବର୍ଷ ସମ୍ବଲପୁର ଜିଲ୍ଲାନ ଅତକା ବିଜେପି ଜିଲ୍ଲା ପରିଷଦ ସିଟ୍ ହାସଲ କରିଥିଲା, ଏଥର କେନ୍ତା ସ୍ଥିତି ରହିବ, ଆପଣ ଏଟା କେନ୍ତା ଦେଖୁଛନ୍?
ଗଲା ଥର ବି ଭାରତୀୟ ଜନତା ପାର୍ଟିକେ ସମ୍ବଲପୁର ଜିଲ୍ଲାର ଜନସାଧାରଣମାନେ ସମର୍ଥନ କରିକିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେପିର ହେଇଥିଲା। ଆଉ ଇ ଇଲେକ୍ସନରେ ବି ଭାରତୀୟ ଜନତା ପାର୍ଟିକେ ସମ୍ବଲପୁର ଜନସାଧାରଣ ସମର୍ଥନ ଜଣାଉଛନ୍ ଏବଂ ବିଜେପିର ହିଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ଏବେ ଲୋକମାନଙ୍କ ପାଖେ ଗଲାବେଳେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଗ୍ରହ ରହୁଛି, କାରଣ କି ବିଜେଡ଼ିର ଯେନ୍ 21-22 ବର୍ଷର ଶାସନ ଲୋକ ବୁଝି ସାରିଲେନ। ଆଜି ନବୀନ ବାବୁ କଥା କହି ନାଇଁ ପାରବାର୍, ତାହେଲେ ତାଙ୍କର ରେକର୍ଡ଼ିଂ ବଜାଉଛନ୍, ଏଇଟା ଲୋକ ବୁଝିପାରୁଛନ୍। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଯେନ୍ ବାଣ୍ଟିଲେ ବିଭିନ୍ନ ଜାଗାରେ, କେନ୍ସି ଜାଗାରେ ଆପଣ ନିଜେ କୁହନ୍ତୁ, ପ୍ରେସ୍ ବାଲା ହେଇକରି କେନ୍ସି ସାମ୍ନାକେ ଆସିଲେ ଭାଇ ପ୍ରେସ୍ର ନାଇଁ ଆସିବାର, ତାହେଲେ ରେକର୍ଡ଼ିଂ ଧରିକି ବଜାଉଛନ୍, ତ ଲୋକ ଜାଣିପାରିଲେନ।
ବହୁତ ବହୁତ ଧନ୍ୟବାଦ। ଆମ ସମ୍ବଲପୁର ପ୍ରତିନିଧି ମଳୟ ଭାଇ ଆମର ସାଙ୍ଗେ ଥିଲେ ଆଉ ଏତକା ସୂଚନା ଦେଉଥିଲେ। ଆଜଠାନୁ ମୂଲ ହେଇଛେ ବିଶ୍ୱ ପ୍ରସିଦ୍ଧ ମହିମା ଗାନ୍ଧୀ ଜୋରନ୍ଦା ମେଲା। 3 ଦିନ ଧରିକିନା ଇ ମେଲା ଚାଲୁ ରହିବା। ଇଥର ବି ଗଲା ବଛର ଲେଖେଁ କୋଭିଡକେ ଆଖି ଆଗରେ ରଖିକିନା ଯାତ୍ରା ପାଳନ କରାଯାଉଛେ। ଖାଲି ସାଧୁ ସନ୍ଥ ମାନକେ ନେଇକିନା ବିଧି ହିସାବେ ମେଲା ହେଉଛେ। ଭକ୍ତମାନକେ ମେଲାକେ ଆସବାକେ ମନା କରାଯାଇଛେ। ଜଗତର ସବୁ ଭକ୍ତଙ୍କର ମଙ୍ଗଳ କାମନା ଲାଗି ଏବେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଉଛେ। ଏ ବାବଦରେ ଅଧିକା ସୂଚନା ଲାଗି ଆମର ଢେଙ୍କାନାଳ ପ୍ରତିନିଧି ବିପ୍ଳବ ରାଉଳ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ବିପ୍ଳବ, ଜାଣିବାକୁ ଚାହିଁବି, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆମେ ଦେଖିଛୁ 2 ବର୍ଷ ହେଲା କରୋନା କଟକଣା ପାଇଁ ଭକ୍ତଙ୍କ ସମାଗମ ହେଇପାରୁନଥିଲା, ଏଥର କେମିତି ରହିଛି ପ୍ରସ୍ତୁତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଅନୁରାଧା, ଯଦି କହିପାରିବା ଆମେ ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯେଉଁ ଜୋରନ୍ଦା ମେଳା ରହିଛି ବର୍ତ୍ତମାନ ତାହା ଆରମ୍ଭ ହୋଇଛି। ଯଦି ସକାଳ କଥା କହିବା, ଯେଉଁ ନୀତି ନିୟମ ରହିଥାଏ, ଯେଉଁ ତ୍ରିସନ୍ଧ୍ୟାର ନୀତି ରହିଥାଏ, ସକାଳୁ ତ୍ରିସନ୍ଧ୍ୟାର ନୀତି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କରାଯାଇଥାଏ, ପ୍ରଥମେ ରୂପା ଗରାରେ ଠାକୁରଙ୍କ ପାଇଁ ଜଳ ଆଣିଥାଏ ଏବଂ ଜଳ ଅଣାଯାଇଥାଏ ଏବଂ ସେଥିରେ ଠାକୁରଙ୍କୁ ସ୍ନାନ କରାଯାଇଥାଏ ଏବଂ ପରେ ମଧ୍ୟ କହିବା ଏହା ପରେ ମଧ୍ୟ ସକାଳ ପରେ ମଧ୍ୟାହ୍ନରେ ମଧ୍ୟ କରାଯାଇଥାଏ। ତେବେ ବର୍ତ୍ତମାନ ସମୟ ସନ୍ଧ୍ୟା ସମୟର, ତେବେ ଏ ମୁଖ୍ୟ ଆକର୍ଷଣ ହେଉଛି ମହିମା ଧର୍ମର ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ଝାଡ଼ ଦୀପ ଯେଉଁ ପ୍ରଜ୍ୱଳନ କରାଯାଇଥାଏ, ଯେଉଁ ଜଗତ ରହିଥାଏ, ଭକତ ରହିଥାଏ, ତାହାର କଲ୍ୟାଣ ନିମନ୍ତେ ଏଠାରେ ପ୍ରଜ୍ୱଳନ କରାଯାଇଥାଏ। ବର୍ତ୍ତମାନ ମୁଁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ଯେଉଁ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ବର୍ତ୍ତମାନ ଯେଉଁ ଭକ୍ତ ରହିଛନ୍ତି, ସାଧୁ ସନ୍ଥମାନେ ମଧ୍ୟ ରହିଛନ୍ତି, ବର୍ତ୍ତମାନ କିଭଳି ଭାବରେ ଶରଣ ନେଉଛନ୍ତି ଗୁରୁ ମହିମା ଅଲେଖ ନିକଟରେ। ତେବେ ଗୁରୁଙ୍କର ଯେଉଁ ରହିଛି ସାନ୍ନିଧ୍ୟ ଲାଭ କରିବାକୁ ମଧ୍ୟ ଭକ୍ତମାନେ ଏଠିକି ଛୁଟି ଆସିଛନ୍ତି। ଯଦି ବା ସରକାରଙ୍କର କରୋନା କଟକଣାରେ ଗାଇଡ଼ଲାଇନ୍ ରହିଥିଲା, ତଥାପି ଯଦି ଗତ ବର୍ଷ ଗୁଡ଼ିକର କଥା କହିବା, ତେବେ ଲକ୍ଷାଧିକ ଭକ୍ତ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ଛୁଟି ଆସିଥାନ୍ତି, ଯେଉଁ ସନ୍ନ୍ୟାସୀମାନେ ରହିଥାନ୍ତି। ତେବେ ଚଳିତ ବର୍ଷ ମାତ୍ର ଅଳ୍ପ ସଂଖ୍ୟାରେ ଭକ୍ତକୁ ନେଇ ଜୋରନ୍ଦା ମେଳା ଅନୁଷ୍ଠିତ ହେଉଛି। ଦେଖିପାରୁଥିବେ ଆପଣ ଚିତ୍ର। ବର୍ତ୍ତମାନ ଆଉ ମାତ୍ର କିଛି ସମୟ ପରେ ଯେଉଁ ରହିଛି ଯେଉଁ ଝାଡ଼ବତୀ, ତାକୁ ମଧ୍ୟ ଯାହା ପ୍ରଜ୍ୱଳନ କରାଯିବାର ବ୍ୟବସ୍ଥା ରହିଛି। ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଚଳିତ ବର୍ଷ, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଚଳିତ ବର୍ଷ ଆପଣ ଏଇଭଳିଆ ତ ଆମେ ଦେଖୁଛୁ, କୋଭିଡ଼-19ରେ ଚାଲିଛି ଆଉ ଭକ୍ତ ସବୁ ଏମିତି ଚାଲିଛି। ଆମର କୋଭିଡ଼-19 ଟେଷ୍ଟ ହେଉଛି ଆଉ ଏମିତି ଚାଲିଛି ଆଜ୍ଞା। ଆଉ
କ'ଣ କହିବେ, ଯେଉଁ ପୂର୍ବ ବର୍ଷ ଯେଉଁ ଆସନ୍ତି, ଗତ ବର୍ଷ ଭିତରେ କ'ଣ ଫରକ କ'ଣ ରହୁଛି?
ଫରକ ଏତିକି ରହୁଛି, କୋଭିଡ଼-19 ଯୋଗୁଁ ଭକ୍ତ କେବଳ ଆସୁଛନ୍ତି, ବାହାର ପରଦେଶକୁ ଆସୁନାହାନ୍ତି, ବିଦେଶରୁ ବି ଆସନ୍ତି, ଆଉ କେହି ଆସୁନାହାନ୍ତି କୋଭିଡ଼-19 ଯୋଗୁଁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଯେଉଁ ଶୁଣୁଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି, ଯେମିତି ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଯେଉଁ ଭକ୍ତମାନେ ଆସିଥାନ୍ତି, ଲକ୍ଷାଧିକ ସଂଖ୍ୟକ ଭକ୍ତ ଆସିଛନ୍ତି, ଯେଉଁ ରହିଛି ଯେଉଁ ବାଉଣ୍ଡ୍ରି ରହିଛି, ଯେଉଁ ମନ୍ଦିର ଚାରି ଚତୁଃପାର୍ଶ୍ୱ ରହିଛି, ଯଦି ଗତ ବର୍ଷ ଗୁଡ଼ିକର କଥା କହିବା ତେବେ ଏଇଠାରେ ସୋରିଷଟିଏ ପକାଇବାକୁ ମଧ୍ୟ ଜାଗା ନଥାଏ, କିନ୍ତୁ ଚଳିତ ବର୍ଷ ଫାଙ୍କା ଫାଙ୍କା କିଛି ଲାଗୁଛି। ତଥାପି କିଛି କଟକଣା ମଧ୍ୟ କୋହଳ ଥିଲା ଭଳିଆ ମଧ୍ୟ ଅନୁମେୟ ହେଉଛି। ଲୋକମାନେ ଆସୁଛନ୍ତି, କିଛି ସଂଖ୍ୟାରେ ଭକ୍ତ ଆସି ଏଠାରେ ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଦେଖିବାକୁ ଚାହିଁବି, ବର୍ତ୍ତମାନ ସମୟ ରହିଛି ଝାଡ଼ ଦୀପ ପ୍ରଜ୍ୱଳନର। ବର୍ତ୍ତମାନ ଯେଉଁ ସାଧୁସନ୍ଥମାନେ ରହିଛନ୍ତି, ଜଗତର ଯେଉଁ ମଙ୍ଗଳ ଏବଂ ମଙ୍ଗଳ କାମନା କରିବା ପାଇଁ ସେମାନେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ ଏବଂ ଭକ୍ତମାନେ ଆଣିଥିବା ଯେଉଁ ଘିଅ ଆଣିଥିବେ, ଘିଅ ଦୀପ ସେସବୁକୁ ମଧ୍ୟ ଏଠାରେ ଧୁନି ସାହାଯ୍ୟରେ କରାଯିବ ଏବଂ 3 ଦିନ ଧରି ଏହି ଯାତ୍ରା ଚାଲିବ, ମେଳା ଚାଲିବ। କିଭଳି ଭାବେ ଜଗତରୁ ସତ୍ୟ, ଧର୍ମ, ନ୍ୟାୟ ଓ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ଜଗତ ମଙ୍ଗଳ ହୋଇପାରିବ, ସେ ନେଇ ବର୍ତ୍ତମାନ ସାଧୁସନ୍ଥମାନେ ସେମାନେ ମହିମାଙ୍କ ନିକଟରେ ସେମାନେ ଶରଣାଗତ ହୋଇଛନ୍ତି ଏବଂ ଯେଉଁ ଭକ୍ତମାନେ ମଧ୍ୟ ଆସି ଏଠାରେ ମଧ୍ୟ ନିଜର ଯେଉଁ ରହିଛି ତାଙ୍କର ଭାବକୁ ପ୍ରକାଶ କରୁଛନ୍ତି ଶୂନ୍ୟ ମନ୍ଦିର ନିକଟରେ। ଏବଂ ଯେଉଁ ମହିମା ସ୍ୱାମୀ ମଧ୍ୟ, ଯଦି ମହିମା ସ୍ୱାମୀଙ୍କ କଥା କହିବା ତେବେ ଏଇଠାରେ ଯେଉଁ ତପୋବନ ରହିଥିଲା, ସେଇ ଯେଉଁ ମହିମା ଧର୍ମାବଲମ୍ବୀ ଯେଉଁ ମହିମା ସ୍ୱାମୀ ଥିଲେ, ସେଇଠାରେ ସେ ପ୍ରଥମେ 12 ବର୍ଷ ତପସ୍ୟା କରିଥିଲେ ଏବଂ ପରେ।
ଯେମିତି ଆପଣ ଶୁଣୁଥିଲେ, ଆମ ଢେଙ୍କାନାଳ ପ୍ରତିନିଧି ବିପ୍ଳବ ମହିମା ଗାଦି ଜୋରନ୍ଦା ମେଳାରୁ ଝାଡ଼ଦୀପ ପ୍ରଜ୍ୱଳନର ଦୃଶ୍ୟ ଦେଖାଉଥିଲେ। ଏ ମେଳା 3 ଦିନ ଧରି ଚାଲୁ ରହିଥିବା ବେଳେ କୋଭିଡ କଟକଣାକୁ ଆଖି ଆଗରେ ରଖି ଏଥର ମଧ୍ୟ ମେଳା ହେବ। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳ ପ୍ରତିନିଧି ବିପ୍ଳବ ରାଉଳ ଆମ ସହ ଥିଲେ, ଅଧିକ ସୂଚନା ଦେଉଥିଲେ। ନୂଆଖାଇ ଏକ୍ସପ୍ରେସ୍କେ ଇନ ରଖମା, ରହୁଛେ, ଜୁହାର।